ଆଇଛେ, ଆର୍ ତାକତ ନେଇକି ମୁଇଁ ଆଇଛେ। ତୁଇ ହେଟା କହେବାର୍ ଲୋକ ନୁହେଁ ସେ। ବୁଝିଲୁ କି ନି? ତୋର ତାକତ ଅଛେ। ଆରେ ମତେ ଯେତେ ଦିହି ଅସି ଦେଲେ ଗଲେ, ଗୁଟେ ଗୁଟେ ଚାପଡ଼ ମୋର୍ ସକାଳ ପାଦ ପିଟି ପାରବୁ? ନାଇଁ, କାଁ କରବୁ ଜାଣିଛୁ? ଇନକେ ଆସିକିରି।
ଆର୍ ସେ ଗାହାଟେ କେନ୍ତା କରୁଥିଲା ଜାଣିଛୁ? ଗୋଟେ ଗାନାଟେ ଗାଉଥିଲା। କାଣା ଜାଣିଛୁ? ସେ ସଭେ ନାଇଁ ଜାନଲା ବାକି। ଆଜକାଲି ଆଜ୍ଞା, ମିଡିଆ ଜମାନା, ୟୁଟ୍ୟୁବ ଜମାନା, ୟୁଟ୍ୟୁବ ଫାଲେ ଜନମ ସବ ବି ଜାନୁଛେ। ଲକ୍ଷ କମେଡି ଜୁଡ଼ା ବେଳେ କହବାର୍ ଲାଗି ପଡ଼ବା ହେଟା। ସେଠି ସେ ଗାନା ଗାଲା। ଆର୍ ମୋର୍ ଦଦା କେନ୍ତା ନାଚି ଜାଣିଛୁ କି? ଧନୁର୍ଧର ବୀର ବର। ଆଗଲପୁର ଆଗରେ।
ଏ, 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 ତାରା। ହେ ଗାଁକେ ବୁଲ୍ଲା ଟିକେ ନେଇ ଯା। ଆର୍ କାଲକେ କୀର୍ତ୍ତନ କର୍ମା।
ଗୋଟେ ପେନ୍ ସେ।
ଜହ ସରୁ ହେବ।
ତୋର ଗୁଣ ଗାଉଥିବି, ଢଲି ଢଲି ନାଚୁଥିବି।
ହଁ, ହଁ।
ତୋର ଗୁଣ ଗାଉଥିବି, ଢଲି ଢଲି ନାଚୁଥିବି।
ସକାଲୁ ବେଲ ବୁଡ଼ା ହରି, ହରେ କୃଷ୍ଣ ନାମ ଧରି।
ସକାଲୁ ବେଲ ବୁଡ଼ା ହରି, ହରେ କୃଷ୍ଣ ନାମ ଧରି।
ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ବଳିୟାର ଭୁଜ, ଆରେ ଡାକ ଶୁନ କାନ ଡେରି, କରୁଛେ ଗୁହାରି।
ଡାକ ଶୁନ କାନ ଡେରି, କରୁଛେ ଗୁହାରି।
ହେ କୁଞ୍ଜ ବିହାରୀ, ହେ ମୁରଲୀଧାରୀ। ଇଟା କହବାର୍ ଲାଗି ପଡ଼ବା। ହ୍ୟୁମାନ ସାଗର ଗାଇଛେ। ହାୟରେ ମୋର ସୂର୍ଯ୍ୟମୁଖୀ। କେନ୍ତା ଆସୁଛେ? ହେ ସୁନ୍ଦର ମୋର ଚକା ଆଖିରେ, ଇ ଭବ ସିନ୍ଧୁ କରିଦେବୁ ପାରି।
ସୁନ୍ଦର ଚକା ଆଖିରେ, ଇ ଭବ ସିନ୍ଧୁ କରି।
ଦାଦା, ମତେ ରହ। ସେ ଗୋଟେ ଗୀତଟା ଗାଉଥିଲା। କାଣା ବାଣୀ, ବାଣୀରେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। କାଁ ଗୀତ ଗାଉଥିଲା ଜାଣିଛୁ କି? ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ। ମନ ହାରିଲା, ହାରିଲା, ହାରିଲା।
ଇଟା ଚଢ଼େନ୍ ତ ଇଞ୍ଚର ଗାଡ଼ି ଚଢ଼ୁଛି କି ନି? ଇଞ୍ଚର ଗାଡ଼ି। ଫଟ, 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 ଫଟ। ଖଟ, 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 ଖଟ। ଖଟ, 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 ଖଟ।
ଏ ବିଲେ, କାଁ ବୋଲୁଛେ? ତୋର ଗୁଣ ଗାଉଥିବି। କୁଞ୍ଜ ବିହାରୀ, ହେ ମୁରଲୀଧାରୀ। ଭକ୍ତ କାଁ ବୋଲୁଛେ? ହେ ସୁନ୍ଦର ଚକା ଆଖି, ସିନ୍ଧୁ। 22 ପାହାଚର ନାମ କେନ୍ କେନ୍ଟା? କେନ୍ ପାହାଚରେ କେନ୍ ଦେବତା ଅଛନ୍? ନିଶ୍ଚୟ କହେମା ଭାଇ। ଆହା, ହେଲା କୀର୍ତ୍ତନ କର, ମୂଳ ହଣା ହଣି ଜହନା କର। ହଁ, ହଁ।
ଆମେ ବାହାର ମାନେ ହେଇଛୁ, ଆମର ଜ୍ଞାନ ଥିବା କଥା। ବୁଝିଲୁ କି ନାଇଁ? ତାରା ଲଢ଼େଇ ହେବା, ବୁଝିଲୁ କି ନାଇଁ? ଯେନ୍ଟା ଯିବା, ବେଦ ବେଦ ଯିବା।
ହଁ, ହଁ।
ତ ମୁଇଁ କହିବୁ ଯେ ତାରା ମୋର୍ ସାଙ୍ଗେ ଟିକେ ଗଲେ ଯାଇ ନା ପାରେ।
ଆସ, ଆସ, ଆସ।
ମୁଇଁ ଯଦି ପ୍ରଶ୍ନ ଉତ୍ତର କରମି, ହେ କଲା ଚଷମା, ଜିନ୍ସ ପ୍ୟାଣ୍ଟ, ଇଟା ସବୁ କରବା। ମୁଇଁ ତତେ, ମୁଇଁ ନାଇଁ ହେଲଉଥିଲି ରେ ତତେ ମୁଇଁ ତାରା।
ଅନ୍ତରା କାମ ହେଇଛେ। ହେ ମିଛ ମାୟା ସଂସାର କେହି ହେ ମୁରଲୀଧାରୀ। ଭକ୍ତ ବୀରେ, କାଁ ବୋଲୁଛେ? ହାୟ ରେ ମୋର ଚକାଆଖି ରେ, ସିନ୍ଧୁ କରି। ବାବୁ, ଆମର ଭାଇ ବିଷୟ ଗାଉଥିଲେ। ଆଇଛୁ କାହିଁ? ଆର୍ କରୁଛୁ କାଣା? ଆହା, ମନ୍ଦିର ପ୍ରତିଷ୍ଠା ଚାଲିଛେ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା। ପହଲା ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା କରିଥିଲା କିଏ? ଏ ପିଲେ, ପିଲାମାନେ, ତମକୁ ଜଣା ନା ଭାଇ। କାକଭୂଷଣ୍ଡର କଥା କହୁଛନ୍ତି। ଆହା, କାଁ ବୋଲୁଛେ? ନାମ ଥିଲା କେନ୍ଟା? ଆସ ମତେ ମତେ। ଆହା, ଶୁଣିବ ପଣ୍ଡିତ ଜନ, ଧୀରେ ଦେଇ ମନ।
ଏ ତାରା।
ରେ ସ୍କନ୍ଦ ପୁରାଣର କଥା କରିବି ଗାୟନ।
କରିବି ଗାୟନ ଆହେ, କରିବି ଗାୟନ। କରିବି ଗାୟନ।
ହଉ, ଆମେ କୀର୍ତ୍ତନ କଲା ବେଲକେ ସବୁବେଲେ ବାବୁ କାର ନେଇ କଥା ହଉଛି, ମୁଇଁ ନାଇଁ ଜାନବାର୍। ଲାଇନ ଖୁମାର ନ କଥା ହଉଛି କି ଲୋକ ମାନଙ୍କର ନ କଥା ହଉଛି?
ସେଟା ପାର୍ଟି ଦେଖ ନା।
ହଁ, ହଁ, ହଁ।
ଯେନ୍ତା ପାର୍ଟି କାଣା କହେମି ଫେର୍? ହଁ। ବାନିଲେ ଫେର୍ ବାନିଲା ବଲବ। ହଁ। ନା ବାନିଲେ, ହଁ, ନା ଚଲୁ।
ହଁ, ହଁ। ପିଲା ଯୁଡ଼େ ଫେର୍ ଆନିଲେ।
ଛାନ୍ ସାରେ ସେନ ରଖିଛନ୍ତି ସେନୁ ଦିନେ। ହଁ। ଶଙ୍ଖ ଚିହ୍ନ ବିଜେଡି ପତାକା ସେଠି ଲଗେଇছে। ହଁ। ଗୋଟେ କୀର୍ତ୍ତନରେ ବେଲେ, ଯଦି ବିଜେଡି ପତାକା ତମେ ଧରିକି ମଞ୍ଜରା ବଜାବ, ବିଜେପି ବାଲେ ଠୁରାନ ଦେବେ, ହଁ, ହଁ।
ହଁ, ହଁ।
କଂଗ୍ରେସ ବାଲେ ଛାଡ଼ବେ?
ହଁ, ହଁ, ହଁ। ହେତାର କେତେ ବୁଝି ଦେଖୁଛେ ଭାଇ ମୁଁ। ସେ ଆମର ଭାଇ ଯୁଡ଼େ ଆଇଛନ୍, ପିଲା ଯୁଡ଼େ ଆଇଛନ୍ ଯେ, ହଁ। ସେ ତାର ପାଲିଆ ମାନେ ଲୋଡ ମାରୁଛନ୍, ହଁ। ଆର୍ ସେମାନେ ଯାଇକିରି ଫେର୍ କାଠି ବଜଉ। କାଣା ହଉଛି ରେ ତାରା? ହଁ। ହେତା କର ତ।
ଆହା, ଶୁଣିବ ପଣ୍ଡିତ ଜନ, ଧୀରେ ଦେଇ ମନ।
ଗଲା ଅଧା ଏକର। ହଁ। ଇହାନି ବାଦ୍ୟ କାଁ ବୋଲବା?
କାଁ ବୋଲବା? ଚାଙ୍ଗୋ, ଚାଙ୍ଗୋ, ଚାଙ୍ଗୋ।
ଏ ତାରା, କେନ୍ତା ଲାଗୁଛେ ଭାଇରେ ତତେ? ଇଆଡ଼େ ଦେଖ ନ।
ବାବୁରେ, ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ପ୍ରମାଣ ଅଛି। ପ୍ରଥମେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲା କିଏ? ଏ ବିଲେ, ଆରେ ଇନ୍ଦ୍ରଦ୍ୟୁମ୍ନ ବୋଲି ନାମ ରାଜାଙ୍କର ଜାଣ। ଇନ୍ଦ୍ରଦ୍ୟୁମ୍ନ ବୋଲି ନାମ ରାଜାଙ୍କର। ହଁ, ବାବା।
କେତେଟା ସ୍ୱର ଦେବ?
ରାଜା ଥିଲେ ଇନ୍ଦ୍ରଦ୍ୟୁମ୍ନ। ସେ କେନ୍ ଦେଶର ରାଜା ଥିଲେ? ଭକ୍ତ ବୀରେ, ଆରେ ଅବନ୍ତୀ ଦେଶର ରାଜା ଶୁଣ ସୁଜ୍ଞଜନ। ସେ ଦିନେ ବିଦ୍ୟାପତି ବ୍ରାହ୍ମଣକେ ପଠେଇଛନ୍ ନୀଳମାଧବ ସନ୍ଧାନ ନିମନ୍ତେ। ବିଦ୍ୟାପତି ବ୍ରାହ୍ମଣ ଆସିକିରି ମାଧବଙ୍କୁ ଭାବରେ ସନ୍ଧାନ କରିକି ଯାଇଛେ। ତାପରେ ରାଜା କାଣା କଲେ? ନିଜ ରାଣୀଙ୍କ ସହିତ ଆରେ ଉତ୍କଳ ଦେଶକୁ ସେ ଯେ କରନ୍ତି ଗମନ।
ଆର୍ ଗାଇବ କେଁ?
ଆର୍ ନାଇଁ।
ଆର୍ ଗାଇବ ବୋଲେ ଶୁଇକିରି ବଜାମି ଫେର୍ ଦୁଇଟା ଚାରିଟା।
ହଁ, ଫେର୍ ପଛରେ ଫେର୍ ଖୋଲ ଥୋଇକିରି ଫେର୍ ଜାଗି ତିନିଟା କ୍ଷେତ୍ର ଫେର୍ ଆସବା ବଦରେ ବଦରେ। ତ ହେଇଛେ କାଣା? ଏ ବିଲେ, ଆରେ ଏ ଉତାରୁ ଆମ କଥା।
ଇ କଥା ମାନେ ଆଲୋଚନା ହେବା, ଯେନ୍ଟା ଆଦ୍ୟ କଥା ହେବା, ମୂଳ କଥା।
ହେଲେ ଆମର ଭାଇମାନଙ୍କରଟା ଆଲୋଚନା ହେବା। ଏ ବାବୁ, ଆମେ ଇନ ଯେତେବେଳେ କୀର୍ତ୍ତନ କରିଥିଲା, ପହଲା ଆଲାପ କରିଥିଲା, ବୁଝିଲୁ କି ନାଇଁ? ଇ ଆଲାପ ଯେନ୍ କଲା, ଆମେ ବାହାନ ମାନେ ଜାନବାର କଥା। ପହଲା ଖୋଲକେ ଉଠେଇଥିଲୁ ଆର୍ ଆଲାପ କରିଥିଲୁ। ହେଲେ ଆଲାପର ନାଁ ମୁଇଁ ଗୁଟେ ଗୁଟେ କହି ଦଉଛେଁ। ଆର୍ ଯଦି ନା ଥିବା ବୋଲେ ତଲକେ ମୋର ଭାଇ କହିବେ। ପହଲା କହୁଛେ ଆଲାପ।
ଆଲାପ।
2 ନମ୍ବର ହଉଛେ ପ୍ରଲମ୍ବ।
ପ୍ରଲମ୍ବ।
ତାର ତଲେକେ କାଣା ଅଛେ କେଁ?
ଅଲଗା ନାମ ମାନେ କେନ୍ କେନ୍ଟା?
ବୁଝିଲ କି? ବାହାରିଆ କଥା ନା କହିବ ଭାଇ, ମୁଇଁ ଯେନ୍ଟା କହୁଛେ ଉତ୍ତର ଦେବ, ତାପରେ ମତେ ପଚର।
ଆମର ଭାଇ ପଚାରିଥିଲେ 22 12 6, ବୁଝିଲୁ କି ନି? ଶ୍ରୀକୃଷ୍ଣ ଚୈତନ୍ୟ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଏ 22ଟା ଅକ୍ଷରକେ 22 ପାହାଚ ହେଲା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେଲେ ଭାଇ, ତମକୁ ମୋର ପ୍ରଶ୍ନ ଯେ ଆଜ୍ଞା, ଆମେ ସବୁ ମଶାଣିକେ ମଶାଣି ମାନୁଛୁ ନିଜର ଗାଁରେ ବାବରେ, ତେଣୁ ଶବଦାହ ହଉଛେ ମଶାଣି ବୋଲି କୁହାଯାଉଛି।
ଆଚ୍ଛା, ଆଚ୍ଛା, ଆଚ୍ଛା।
କିନ୍ତୁ ପୁରୀର ମଶାଣିକେ ସ୍ୱର୍ଗଦ୍ୱାର ବୋଲିକି କୁହାଗଲା କାହିଁକି? ପହଲା ସେ ସ୍ୱର୍ଗଦ୍ୱାରରେ ଦାହ ହେଇଥିଲା କିଏ? ଆମ ସ୍ୱର୍ଗଦ୍ୱାର ହେଲା କାହିଁକି? ଯେତେବେଳେ ନା କହ ଜଗନ୍ନାଥ ଧାମ ବୋଲିକି ସ୍ୱର୍ଗଦ୍ୱାର ହେଲା ବୋଲିକି।
ବେଶ, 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 ବେଶ।
ସ୍ୱର୍ଗଦ୍ୱାର ଅର୍ଥ ସ୍ୱର୍ଗକୁ ଦ୍ୱାର।
ଆଚ୍ଛା, ଆଚ୍ଛା, ଆଚ୍ଛା।
ପ୍ରଥମେ ସ୍ୱର୍ଗକୁ ଦ୍ୱାର ବାଟେ ଯାଇଥିଲା କିଏ? ବୋଲ ଭାଇ ପ୍ରେମ ସେ। ଆଜ୍ଞାଙ୍କର ଗୋଟେ ଫରମାଇଶ ଅଛି, ଯେନ୍ଟା ଭାଇରାଲ ଗୀତ।